ଫ୍ରେଣ୍ଡସ୍, ଆଜି କୁମାର ପୂର୍ଣ୍ଣିମାରେ ଏମିତି ମହୋତ୍ସବ ହେବ ବୋଲି ମୁଁ କେବେ ବି ଭାବିନଥିଲି। ତ ଏଠି ପୂର୍ବଦିନ ରାତିରେ ମୁଁ ମେହେନ୍ଦି ଲଗେଇ ଦେଇଥିଲି। ତ ଦେଖନ୍ତୁ, ମୋ ମେହେନ୍ଦି ରଙ୍ଗ କେତେ ସୁନ୍ଦର ପାଚିଛି। ତ friends, welcome and welcome back to my another mini vlog. ତ ନେକ୍ସଟ ଡେରେ ମୁଁ ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇ ବାହାରି ପଡ଼ିଲି ମନ୍ଦିର। ତ ଆମେ ପଳେଇଥିଲୁ ଏଇଠି ଆମ ଚଉଁରା ପାଖକୁ, ଯେଉଁଠି ଆମର ଓଷା କରିବାର ଥିଲା। ତ ତା ଭିତରେ ଆମ ଆଖି ପଡ଼ିଗଲା ଟିକେ ପିଜୁଳି ଉପରେ। ତ କ'ଣ କରିବୁ, ଚାଲିଗଲୁ ଆମେ ପିଜୁଳି ଆଣିବା ପାଇଁ। ତ ଦେଖ, ତ ଏଠି ତାପରେ ମାଆଙ୍କର ଟିକେ ପୂଜା ଚାଲିଥିଲା। ତ ମାଆଙ୍କର ଦର୍ଶନ କଲୁ। ତ ଦର୍ଶନ କରିସାରିଲା ପରେ ପଳେଇ ଆସିଲୁ ଘରକୁ। ତ ଏଠି ଲାଗି ପଡ଼ିଥିଲି ମୁଁ ମୋର ଚାନ୍ଦ ଚକଟିବାରେ। ତ ଦେଖନ୍ତୁ, ମୋ ଚାନ୍ଦଟା ମୁଁ କେତେ ସୁନ୍ଦର କରୁଛି। ଖାଲି ଏ ଚାନ୍ଦ ନୁହଁ ମ, ମୋ ଚାନ୍ଦ ବି ବହୁତ ସୁନ୍ଦର। କ'ଣ ସିରିୟସଲି ନେଲେ କି? ନାଇଁ, ମୁଁ ମଜା କରିଥିଲି। ହଉ ହଉ, ସେତିକି ମଜା ଥାଉ, ଚାଲନ୍ତୁ ଯିବା, ଆମେ ରେଡ଼ି ହେବା। ତ ଏଠି ରେଡ଼ି ସେଡ଼ି ହେଇ ମୁଁ ପଳେଇ ଆସିଲି ଅଳତା ଲଗେଇବା ପାଇଁ। ତ ଏଠି ଆମେ ସମସ୍ତେ ବାହାରିଗଲୁ ପୂଜା ପାଖକୁ। ତ ଏଠି ଆରମ୍ଭ ହେଇଯାଇଥିଲା ଆମର ବହି ପଢ଼ା। ତ ବହି ପଢ଼ା ସରୁ ସରୁ ସନ୍ଧ୍ୟା ବି ହେଇଯାଇଥିଲା। ତ ଚାଲନ୍ତୁ ଯିବା ଏବେ ଆମ ମନ୍ଦିର ପାଖକୁ। ତ ମନ୍ଦିର ପାଖକୁ ଯିବା, ଚାନ୍ଦକୁ ଦେଖିକି ଆମେ ପୂଜା କରିବା। ତ ଏଠି ଆମେ ସମସ୍ତେ ଚାନ୍ଦ ପୂଜା କରୁଥିଲୁ। ତ ଚାନ୍ଦ ପୂଜା କରିସାରିଲା ପରେ ପଳେଇ ଆସିଲୁ ଚଉରା ପାଖକୁ। ତ ସବୁ କାମ ସରିଲା ପରେ ଆମେ ଏଠି ସମସ୍ତେ ବାହାରି ପଡ଼ିଲୁ ଟିକେ ପ୍ରସାଦ ପାଇବାରେ, କାହିଁକିନା ଆମର ଲକ୍ଷ୍ମୀ ପୂଜା ହେଉଥିଲା। ତ ଚାଲ। ତ ଫ୍ରେଣ୍ଡସ୍, ଆମେ ଓଷା ସରିସାରିଲା ପରେ ଆମେ ଏମିତି ଡ୍ୟାନ୍ସ କଲୁ ଯେ, ଏମିତି ଡ୍ୟାନ୍ସ କଲୁ ଯେ, ଆକ୍ଚୁଆଲି କେମିତି ଡ୍ୟାନ୍ସ କଲୁ ମୁଁ କହିପାରୁନି, କିନ୍ତୁ ଡ୍ୟାନ୍ସ ବହୁତ ଭଲ କଲୁ। କାହିଁକିନା ଆମେ ଡ୍ୟାନ୍ସ ଥରେ ଷ୍ଟାର୍ଟ କରିଦେଲୁ ମାନେ ଆମ ଇଙ୍ଗିଡ଼ି ମିଙ୍ଗିଡ଼ି ଚିଙ୍ଗିଡ଼ି ସବୁ ପଳେଇ ଡ୍ୟାନ୍ସ କରିବାକୁ। ତ ଏଠି ସମସ୍ତେ ଓଷାରେ ପୁରା କ'ଣ କୁହନ୍ତିନି, ଟଳି ପଡ଼ୁଥିଲେ। କିନ୍ତୁ ଲାଷ୍ଟ ମୁଁ ଏମିତି ଗୋଟେ ଜୋକିଂ କଲି, ତ ସମସ୍ତେ ପୁରା ସକ୍ ହେଇଗଲେ।